60 ଟଙ୍କା ଦବ।
1000 ଟଙ୍କା ଅଛି, ଦୀପାବଳୀ ଆସୁଛି, ଦେଖିକି ଖର୍ଚ୍ଚ କରିବ।
ଠିକ ଅଛି।
ପୁରା ଦେଖି ଚାହିଁ ଖର୍ଚ୍ଚ।
ଠିକ ଅଛି।
ହଉ। ଚାଲ ଯିବା, ଲକ୍ଷ୍ମୀ ପୂଜା ବୁଲିକି ଆସିବା ଟିକେ।
ଚାଲୁ, ମୁଁ ତ ରେଡି ହେଇକି ବସିଛି ବା।
ଆଉ ଦେ ଗାଡ଼ି ଚାବିଟା ଆଣେ, 200 ଟଙ୍କା ଧରିକି ଆସେ। ତେଲ ଟିକେ ପକେଇବା 100 ଟଙ୍କା, ଖାଇବା 100 ଟଙ୍କା। ଦେ, ମୁଁ ତ ରେଡ଼ି ଅଛି। କ'ଣ ହେଲା?
1000 ଟଙ୍କା ଅଛି, ଦେଖି ଚାହିଁକି ଖର୍ଚ୍ଚ କର। ଚାଲି ଚାଲିକି ଚାଲ। ବୁଲାବୁଲି ସରିଗଲା?
ସରିଗଲା, 9ଟା ବାଜିଲାଣି, ଚାଲ ପଳେଇବା, ଆଉ ରୋଷେଇ କରିହବନି।
କଣ?
ପଇସା ଦେ ଯିବା। ନହେଲେ ମୁଁ ଆଣିକି ଆସିବି।
କୋଉ ପଇସା? ଦୀପାବଳୀ ଆଗକୁ ଅଛି, ଦେଖି ଚାହିଁ ଖର୍ଚ୍ଚ କର। ରୁମକୁ ଚାଲ, ରୁଟି ସନ୍ତୁଳା କରିଦେବି, ଖାଇବ। ଚାଲ।
ଭଗବାନ!
କଣ ଚାଲିଛି ବାବୁ?
ଜାଣିନୁ କଣ ଚାଲିଛି ନା? ପୁରା ଜୀବନରେ ସବୁ କରିବ, ସ୍ତ୍ରୀକି କେବେ ଚାପିବନି, ନହେଲେ ଲାଷ୍ଟରେ ମୋ ଭଳିଆ କ୍ଷୀର ବିସ୍କୁଟ ରାତିରେ ଖାଇକି ଶୋଇବ। ଚାପିବନି।